ରାଜ୍ୟରେ ସରକାରୀ ମେଡିକାଲଗୁଡ଼ିକରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମେଡିକାଲରେ ଚାକିରି ଦେବା ନାଁ କହି ଗତ 2 ମାସରେ 82 ଜଣ ଲୋକଙ୍କଠାରୁ ଠକେଇ ହୋଇଛି 28 ଲକ୍ଷ ଟଙ୍କା। ସେପଟେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚି ସାରିଥିବା ପରେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କହିଛି ପୋଲିସ। ଏହି ରାକେଟ୍ରେ ସମ୍ପୃକ୍ତି ଥିବା ଅଭିଯୋଗରେ ଏସ୍ସିବିର ଦୁଇ ଜଣ ଠିକା କର୍ମଚାରୀ ଗିରଫ ହେବା ପରେ ଏହା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜଣେ ବ୍ୟକ୍ତିଙ୍କୁ ଏସ୍ସିବିରେ ଚାକିରି କରାଇଦେବାକୁ କହି 10 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ନିରୀହ ଲୋକଙ୍କୁ ଚାକିରି ଦେବା କହି ହେଉଥିବା ଠକେଇ ମାମଲାରେ ଏକ ବଡ଼ ରାକେଟ୍ କାମ କରୁଥିବା କହିଛନ୍ତି କଟକ ଡିସିପି। ଏହି ମାମଲାରେ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମଙ୍ଗଳାବାଗରେ ଗତ 2 ମାସ ଭିତରେ ଛଅଟା ଜବ୍ ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଛୁ। ସବୁ କେସେସରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, 34 ଇୟର ଓଲ୍ଡ, ଜୋବରାରୁ ବିଲଙ୍ଗ କରୁଛନ୍ତି, ମାଲଗୋଡାଉନ ଏରିଆ। ତାପରେ ଦୁଇ ଭାଇ ଅଛନ୍ତି, ଅର୍ପିତ ମହାନ୍ତି और ଅର୍ଜିତ ମହାନ୍ତି, ସେମାନେ ଉଚ୍ଚ ସାହି ମଙ୍ଗଳାବାଗ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ଦେବାଶିଷ ଦାସ, 31 ଇୟର ଓଲ୍ଡ, ମଲ୍ଲସାହି ଏରିଆକୁ ବିଲଙ୍ଗ କରୁଛନ୍ତି ମଙ୍ଗଳାବାଗ ଏରିଆରେ। ଆଉ ଅକ୍ଷୟ କୁମାର ପ୍ରଧାନ, 40 ଇୟର ଓଲ୍ଡ, ସେ ବୋଲଗଡ଼ ଏରିଆ ଖୋର୍ଦ୍ଧାକୁ ବିଲଙ୍ଗ କରୁଛନ୍ତି। ଇଏ ମାନେ ଭିକ୍ଟିମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ हमारा ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି।